ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜି ଆମେ ଜଣେ ନେତାଙ୍କର ଷ୍ଟେଟମେଣ୍ଟକୁ ଦେଖିବା ଏବଂ ସେଇ ନେତା କହୁଛନ୍ତି ଯେ ଭାରତ ପାକିସ୍ତାନ ଆଉ ଚାଇନା ସହିତ ଯୁଦ୍ଧ ତାରିଖ ଘୋଷଣା କରିବ। ଏବଂ ସେ ନେତା କୌଣସି ଛୋଟମୋଟ ନେତା ନୁହନ୍ତି, ସିଏ ହେଉଛନ୍ତି ଉତ୍ତରପ୍ରଦେଶର ବିଜେପିର ମୁଖ୍ୟ। ତାଙ୍କ ନାଁ ହେଉଛି ସ୍ୱତନ୍ତ୍ର ଦେବ ସିଂ। ତ ଇଏ କହୁଛନ୍ତି ଯେ ଭାରତ ବର୍ତ୍ତମାନ ଦୁଇ ଜଣଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ପ୍ରସ୍ତୁତ। ତାଙ୍କର ଆପଣ ଏଠି ଷ୍ଟେଟମେଣ୍ଟ ମଧ୍ୟ ଦେଖିପାରିବେ, ଯାହାକି ଏନ୍ଡିଟିଭିରେ ପ୍ରକାଶ ପାଇଛି। ଆପଣ ଏଠି ପଢ଼ନ୍ତୁ ଯେ PM has decided when there will be war with China and Pak। କିଏ କହୁଛନ୍ତି ନା ୟୁପିର ବିଜେପି ଚିଫ୍ କହୁଛନ୍ତି। ତ ନିଶ୍ଚିତ ଭାବରେ ଭାରତ ଚାଇନା ଏବଂ ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁକା ପ୍ରସ୍ତୁତ ଅଛି। କିନ୍ତୁ ଏଭଳି ଷ୍ଟେଟମେଣ୍ଟକୁ ପବ୍ଲିକଲି ଦିଆଯାଏ ନାହିଁ, କାହିଁକିନା ଆପଣ ଜାଣିଥିବେ ଏସବୁ ଷ୍ଟେଟମେଣ୍ଟ ହେଉଛି ସବୁବେଳେ କନଫିଡେନ୍ସିଆଲ ରଖାଯାଏ ବା ଗୋପନୀୟ ରଖାଯାଏ, ପବ୍ଲିକରେ ଡୋମେନରେ ଆଣିବାକୁ ଦିଆଯାଏ ନାହିଁ। କାହିଁକିନା ପବ୍ଲିକରେ ଏ ଜିନିଷକୁ ଆସିଗଲେ ମାନେ ଏ ଜିନିଷର ବିଭିନ୍ନ ପ୍ରକାର ମିସ୍ ଇଣ୍ଟରପ୍ରିଟେସନ୍ କରାଯାଇପାରେ ବା ଏଇଟାକୁ କୌଣସି ଭୁଲ ରାସ୍ତାରେ ଏ ଷ୍ଟେଟମେଣ୍ଟକୁ ନେଇ ଦିଆଯାଇପାରେ। ତେଣୁ କରିକି ପବ୍ଲିକରେ ଆସିବାକୁ ଦିଆଯାଏ ନାହିଁ। କିନ୍ତୁ ଏଇ ଯେଉଁ ନେତା ଜଣକ ଇଏ ପବ୍ଲିକଲି କହିଦେଇଛନ୍ତି, ତ ଠିକ୍ ଅଛି। ଆମେ ଏଇଟା ମଧ୍ୟ ଜାଣିଛେ ଯେ ଭାରତ ଦୁଇ ଜଣଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତ। ସେ ଚାଇନା ହେଉ, ସେ ପାକିସ୍ତାନ ହେଉ, ଭାରତ ଦୁଇ ଜଣଙ୍କୁ ଏକା ଟାଇମ୍ରେ ଏକାଥରେ ହ୍ୟାଣ୍ଡେଲ୍ କରିପାରିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଷ୍ଟେଟମେଣ୍ଟକୁ ଯଦି ଆମେ ଆଗକୁ ଆଉ ଟିକେ ଯାଇକି ଚିନ୍ତା କରିବା, ତାହେଲେ ଆମେ ଦେଖିବାକୁ ମିଳିବ ଯେ ଏ ପ୍ରକାର ଷ୍ଟେଟମେଣ୍ଟ ଦ୍ୱାରା ଭାରତ ଯେଉଁ ଚାହୁଁଛି ସୀମାରେ ଶାନ୍ତି, ତ ସୀମାରେ ଶାନ୍ତି ମେଣ୍ଟେନ୍ ରହିପାରିବ ନାହିଁ। କାହିଁକିନା ୟା ପୂର୍ବରୁ ମଧ୍ୟ ଆମେ ଦେଖିସାରିଛେ, ଚାଇନା ଏଇଭଳି କିଛି ଷ୍ଟେଟମେଣ୍ଟ ଦେଇଥିଲା, ତାଙ୍କର ମାନେ ଯେଉଁ ଆର୍ମିଙ୍କର ଭିତରେ ସି ଜିନପିଙ୍ଗ ଏଇଭଳିଆ କିଛି ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ଏବେ ଭାରତ ଏଇଭଳି ଷ୍ଟେଟମେଣ୍ଟ ଦେଇଛି। ତେଣୁ କରିକିରି ଏଇଭଳି ଷ୍ଟେଟମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ତ ଅଶାନ୍ତି ବୃଦ୍ଧି ପାଇବ। କିନ୍ତୁ ଯଦି ୟାଙ୍କର ଷ୍ଟେଟମେଣ୍ଟରେ କିଛିଟା ବି ସତ୍ୟତା ଥାଏ, ତାହେଲେ ଭାରତ ବହୁତ ଭଲ କାମ କରିବାକୁ ଯାଉଛି ଆମେ କହିପାରିବା। କାହିଁକିନା ଏଭଳି ଭାବରେ ପ୍ରତ୍ୟେକ ଦିନ ତିକ୍ତତା ସମ୍ଭାଳିବାଠୁ ଗୋଟେ ଦିନ ଯୁଦ୍ଧ କରିଦେଇକରି ତାପରେ ଶାନ୍ତି ଆସିଗଲେ ବହୁତ ଭଲ କଥା। କିନ୍ତୁ ଯଦି ୟାଙ୍କ କଥାରେ କିଛି ବି ମିଛ ରହିଛି ବା ଏଇ କିଛି ବି ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି, ତାଙ୍କର କର୍ମକର୍ତ୍ତାଙ୍କୁ ମାନେ ଉତ୍ସାହରେ ଭରିବା ପାଇଁକା ସିଏ ମାନେ ଯଦି ଏ ପ୍ରକାର କିଛି ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି, ତାହେଲେ ୟାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ତ ଦେଖାଯାଉ କ'ଣ ହେଉଛି। ଏବେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ମୁଁ ଦେବାକୁ ଚାହିଁବି ଯେ ଏବେ ଆମେରିକାର ଯେଉଁ ସେକ୍ରେଟାରୀ ଅଛନ୍ତି ମାଇକ୍ ପମ୍ପେଓ, ସିଏ ଆସୁଛନ୍ତି ଭାରତକୁ ଏବଂ ସିଏ ଭାରତକୁ ଆସୁଛନ୍ତି 2+2 ଡାଇଲଗ୍ କରିବା ପାଇଁକା ଆସୁଛନ୍ତି। ତ ଦେଖାଯାଉ ସେ କ'ଣ କଥାବାର୍ତ୍ତା ହେଉଛନ୍ତି। ଯାହା ଟାର୍ଗେଟ୍ ରହିଛି ଯେ ସିଏ ଆସିଲେ ଚାଇନା ଏବଂ ପାକିସ୍ତାନ ବିଷୟରେ ହିଁ କଥାବାର୍ତ୍ତା ହେବ। ତ ଦେଖାଯାଉ କ'ଣ ହେଉଛି। ଭିଡ଼ିଓକୁ ଏଇଠି ରଖିବା। ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।